ରାଜ୍ୟର ସବୁଠୁ ବଡ଼ ମେଡିକାଲରେ ଅବ୍ୟବସ୍ଥାର ବଡ଼ ନଜିର। ଜୀବନ ଫେରି ପାଇବା ଆଶାରେ ଏସ୍ସିବି ଆସୁଥିବା ରୋଗୀଙ୍କ ଜୀବନ ଆହୁରି ଦୁର୍ବିସହ। ମାନବୀୟ ଅବହେଳା ଓ ଦାୟିତ୍ୱହୀନତାର ଏକାଧିକ ଉଦାହରଣ ଥିବା କଟକ ବଡ଼ ମେଡିକାଲରେ ଆଜି ପୁଣି ଅଘଟଣ। ଗୁରୁତର ରୋଗୀଙ୍କ ଛାତି ଉପରେ ଖସିପଡ଼ିଲା ଘୁରନ୍ତା ଫ୍ୟାନ୍। ସମୟ ସକାଳ 8:30। ସର୍ଜରୀ ୱାର୍ଡରେ ଚିକିତ୍ସାଧୀନ ଥିଲେ ଯାଜପୁର ଜିଲ୍ଲା ବରୀ କୃଷ୍ଣନଗର ଅଞ୍ଚଳର 75 ବର୍ଷିୟା ପାର୍ବତୀ ଦାସ। ଦୁର୍ଘଟଣାବଶତଃ ନିଆଁରେ ପୋଡ଼ି ହୋଇ ପାର୍ବତୀଙ୍କ ଶରୀରର ପ୍ରାୟ 70 ଭାଗ ଜଳିଯାଇଥିବାରୁ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ ସେ। ପରିବାର ଲୋକଙ୍କ କହିବା କଥା, ଗତକାଲିଠୁ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିଲା। ହେଲେ ଆଜିର ଅଘଟଣ ପାଇଁ ପୁଣି ଗୁରୁତର ହୋଇଛନ୍ତି ପାର୍ବତୀ। ତାଙ୍କୁ ଏବେ ଟ୍ରମା ଆଇସିୟୁରେ ଭର୍ତ୍ତି କରାଯାଇଛି।
ତାଙ୍କ ଛାତିଟା ଏମିତି ଆଉଁସି ଦେଉଛି, ଦୂର କି ପଙ୍ଖାଟା ପଡ଼ିଲା। ଦେଖନ୍ତୁ ମୋ ହାତର ଅବସ୍ଥା କ'ଣ ହେଇଛି, ଆଙ୍ଗୁଳିରେ ମାଡ଼ ହେଇଛି, ବିନ୍ଧୁଛି। ତାପରେ ମୋ ଶାଶୁଙ୍କର ଛାତି ଉପରେ ଯେତେବେଳେ ପଡ଼ିଗଲା ସେ ଯେଉଁ ପଙ୍ଖାର ମୋଲଟା, ମୋ ଶାଶୁ ଏମିତି ହେଇ ଉଠିଲେ।
ବଡ଼ ମେଡିକାଲରେ ଆଜିର ଏ ଅଘଟଣ ପାଇଁ ସିଧାସଳଖ ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। କାରଣ ଖସି ପଡ଼ିଥିବା ଫ୍ୟାନ୍ଟି ପୂର୍ବରୁ ଦୁର୍ବଳ ଥିବା ଏବଂ ଶବ୍ଦ କରୁଥିବା ନେଇ 4 ଦିନ ଆଗରୁ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ରୋଗୀଙ୍କ ସମ୍ପର୍କୀୟ। ହେଲେ ସେମାନଙ୍କ ଅଭିଯୋଗକୁ ଅଣଦେଖା କରି ଆସୁଥିଲେ ଦାୟିତ୍ୱରେ ଥିବା କର୍ମଚାରୀ। ଏପଟେ କଟକ ବଡ଼ ମେଡିକାଲ ପାଇଁ ଏଭଳି ଘଟଣା ଆଦୌ ନୂଆ ନୁହେଁ। ୟା ପୂର୍ବରୁ ସ୍ତ୍ରୀ ଓ ପ୍ରସୂତି ବିଭାଗ, ମେଡିସିନ ବିଭାଗରେ ମଧ୍ୟ ଫ୍ୟାନ୍ ଖସି ରୋଗୀ ଆହତ ହୋଇଥିବାର ଏକାଧିକ ଉଦାହରଣ ରହିଛି।
ଛାତର ସିଲିଂ ଫ୍ୟାନ୍ଟି ପୁରା ସମ୍ପୂର୍ଣ୍ଣ ଭାବେ 90 ଭାଗ ଡ୍ୟାମେଜ୍ ହେଇସାରିଥିଲା। କମ୍ପ୍ଲେନ୍ ଲିଖିତ ଆକାରରେ ଦିଆ ସରିଥିଲା, ତାପରେ ସୁଦ୍ଧା ସମସ୍ତେ ଅବହେଳା କରି କରି ଚାଲିଥିଲେ।
ତେବେ ଏ ସମ୍ପର୍କରେ ଆମେ ଏସ୍ସିବି ମେଡ଼ିକାଲର କର୍ତ୍ତୃପକ୍ଷକୁ ଯୋଗାଯୋଗ କରିଥିଲୁ, ହେଲେ ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଓଡ଼ିଶା ସମେତ ପୂର୍ବାଞ୍ଚଳ ରାଜ୍ୟର ଅନେକ ରୋଗୀ କଟକ ବଡ଼ ଡାକ୍ତରଖାନା ଉପରେ ନିର୍ଭରଶୀଳ। ଏସ୍ସିବି ମେଡିକାଲକୁ 5000 ବେଡ୍ ବିଶିଷ୍ଟ ଏମ୍ସ ପ୍ଲସ୍ ହସ୍ପିଟାଲରେ ପରିଣତ କରିବାକୁ ସରକାର 3500 କୋଟି ଟଙ୍କା ବିନିଯୋଗ କରୁଥିବା କହୁଛନ୍ତି। ହେଲେ ତା ପୂର୍ବରୁ ମେଡିକାଲରେ ଏଭଳି ସାଧାରଣ ବ୍ୟବସ୍ଥା ପ୍ରତି ଦୃଷ୍ଟି ନ ଦେବା ବଡ଼ ପ୍ରଶ୍ନବାଚୀ ଠିଆ କରିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।